ସ୍ଥିତି ବର୍ତ୍ତମାନ କ'ଣ ରହିଛି ଏବଂ କ'ଣ ସବୁ କ୍ଷୟକ୍ଷତି ହୋଇଛି ଗତକାଲିଠାରୁ, ପରଦିନଠାରୁ ବା 2 ଦିନ ତଳଠାରୁ ଯେତେବେଳେ ବାତ୍ୟା ଦାନାର ଆଶଙ୍କା ସୃଷ୍ଟି ହେଲା, ସେତେବେଳଠାରୁ ହିଁ ଲଗାତାର ଭାବରେ ସରକାର ନଜର ରଖିଛନ୍ତି ଏବଂ ରିଭ୍ୟୁ ମିଟିଂ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ନେଉଥିଲେ। ଏବଂ ବର୍ତ୍ତମାନ ବାତ୍ୟା ପରର ସ୍ଥିତି, କ୍ଷୟକ୍ଷତି କ'ଣ ରହିଛି, କେମିତି ସ୍ୱାଭାବିକତା ଫେରିବ, ସେ ବାବଦରେ ମଧ୍ୟ ଏସ୍ଆର୍ସିଙ୍କ ଅଫିସରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖୁଛନ୍ତି, ସେ ରିଭ୍ୟୁ ନେଉଛନ୍ତି। ଅଧିକାରୀଙ୍କ ସହିତ, ବରିଷ୍ଠ ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ସେ ଆଲୋଚନା କରିବେ ଏବଂ କ୍ଷୟକ୍ଷତି ଯାହା ହୋଇଛି, କିଭଳି ଭାବରେ ସ୍ୱାଭାବିକତା ଫେରିବ। ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ଆସି ପହଞ୍ଚିଲେଣି ଏସ୍ଆର୍ସିଙ୍କ ଅଫିସରେ ଏବଂ ରିଭ୍ୟୁ କରାଯିବ। ଲଗାତାର ଭାବରେ ସକାଳୁ ସକାଳୁ ରିଭ୍ୟୁ ଆରମ୍ଭ ହେଲାଣି। ବାତ୍ୟାକୁ କେତେ ଗମ୍ଭୀରତାର ସହିତ ସରକାର ନେଇଛନ୍ତି ତାହା ମଧ୍ୟ ଆମେ ଦେଖିଛେ ଏବଂ କିଭଳି ଭାବରେ ଜିରୋ କାଜୁଆଲିଟି, ଅର୍ଥାତ୍ କୌଣସି ପ୍ରକାର କ୍ଷୟକ୍ଷତି ହେବ ନାହିଁ ଏବଂ ମୃତ୍ୟୁ ସଂଖ୍ୟା କେମିତି ଜିରୋ କାଜୁଆଲିଟିରେ ପହଞ୍ଚିବ, ତାହା ହିଁ ସରକାରଙ୍କର ପ୍ରଥମ ଲକ୍ଷ୍ୟ ଥିଲା। ଏହି ମିଶନରେ ସରକାର ଆଗକୁ ବଢ଼ିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସି ପହଞ୍ଚୁଛି, ରିଭ୍ୟୁ ଆରମ୍ଭ ହୋଇଛି। ଆମ ସହିତ ଜଗଦୀଶ, ଆମ ସିନିୟର ରିପୋର୍ଟର, ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆମେ ଦେଖିପାରୁଛୁ ଏସ୍ଆର୍ସିଙ୍କ ଅଫିସରେ ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ପହଞ୍ଚିଛନ୍ତି। ଜଗଦୀଶ, ରିଭ୍ୟୁ କରାଯିବ, ବାତ୍ୟା କ୍ଷୟକ୍ଷତି କ'ଣ ହୋଇଛି, କେମିତି ସ୍ୱାଭାବିକତା ଫେରିବ, ଏ ବାବଦରେ ହିଁ ରିଭ୍ୟୁ ଆରମ୍ଭ ହେବ।
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ ବରିଷ୍ଠ ଅଧିକାରୀ ମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଏସ୍ଆରସି ମଧ୍ୟ ରହିଛନ୍ତି ଏବଂ ତା ସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ରହିଛନ୍ତି। ଏବଂ ଯଦି ଦେଖିବା ତାହେଲେ ମୋଟାମୋଟି ଭାବରେ ଆଲୋଚନା ହେଉଛି ଯେ ଗତକାଲି ଯେହେତୁ ବାତ୍ୟା ହିଟ୍ କରିଛି ଏବଂ ତାର କ୍ଷୟକ୍ଷତି କେତେ, ତାର କ୍ଷୟକ୍ଷତି ଆକଳନକୁ ଯଦି ଦେଖିବା ତାହେଲେ ତାକୁ ଆଲୋଚନା କରୁଛନ୍ତି। କିଭଳି ଭାବରେ କଣ ସବୁ ବ୍ୟବସ୍ଥା ଯୋଉ ଗ୍ରହଣ କରାଯାଇଥିଲା ତାହା କେତେ ଫ୍ରୁଟଫୁଲ ହେଇଛି ବା ସକ୍ସେସ ହେଇଛି, କ୍ଷୟକ୍ଷତି କେତେ ହେଇଛି, କିଛି କାଜୁଆଲିଟି ଆସିଛି କି ନାହିଁ, ଏସବୁ ସମ୍ପର୍କ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି। ଏବଂ ତା ସହିତ ଗୋଟେ ବଡ କଥା ହଉଛି ଯେ ମୁଖ୍ୟମନ୍ତ୍ରୀ ଆଜି ସକାଳୁ ଲଗାତାର ଭାବରେ କାର୍ଯ୍ୟାଳୟ ଟଚରେ ରହିଛନ୍ତି ଏବଂ ନିଜେ ମଧ୍ୟ ସିଧାସଳଖ ତାର ତଦାରଖ କରୁଛନ୍ତି। କାରଣ ଏତେ ବଡ ବାତ୍ୟା ଯେତେବେଳେ ଆସିଥିଲା, ସେ ସମୟରେ ରାଜ୍ୟକୁ କିଭଳି ଭାବରେ ଜିରୋ କାଜୁଆଲିଟି ଯୋଉ ମିଶନ ମୋଡରେ ରହିଥିଲେ ସରକାର, ତାକୁ କିଭଳି ଭାବରେ ପ୍ରତିପାଦନ କରାଯିବ, କିଭଳି ଭାବରେ ଏକ୍ଜିକ୍ୟୁସନ କରାଯିବ, ପୁରା ଠିକ ଠିକ କରି ପ୍ରଥମରୁ ହିଁ ତାର ତଥ୍ୟ ମଧ୍ୟ ରହୁଥିଲା। ଏବଂ ତା ସହିତ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଇଥିଲା, ଆଇଏଏସ୍ ମାନଙ୍କୁ ମଧ୍ୟ ଯୋଉ ପ୍ରଭାବିତ ଜିଲ୍ଲାକୁ ଦାୟିତ୍ୱ ଦିଆଯାଇଥିଲା, ସେ ସବୁର ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କରାଯାଉଛି ଏବଂ ନିଜେ ସମୀକ୍ଷା କରୁଛନ୍ତି ବର୍ତ୍ତମାନ ସକାଳୁ ଆସି। ଏବଂ ଯଦି ଦେଖିବା ତାହେଲେ ଗୋଟିଏ ବଡ କଥା କୁହାଯାଇପାରେ ଯେ ବାତ୍ୟା ଦାନା ହିଟ୍ କରିଛି ଯଦିଓ, କିନ୍ତୁ ଜିରୋ କାଜୁଆଲିଟି କଥା ଯାହା କୁହାଯାଉଥିଲା ତାକୁ କିଭଳି ଭାବରେ ପ୍ରତିପାଦିତ କରାଯାଇଛି, କ୍ଷୟକ୍ଷତି କେତେ ହେଇଛି, ପ୍ରଶାସନ ବର୍ତ୍ତମାନ ଏଇ ଯୋଉ ରେଷ୍ଟୋରେସନ କାର୍ଯ୍ୟ, ଯୋଉଠି କ୍ଷୟକ୍ଷତି ହେଇଛି ସେଠି ରେଷ୍ଟୋରେସନ କାମ କେବେ ଆଗେଇବ, କେତେ ଶୀଘ୍ର ଆଗେଇବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ହୁଏତ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କିଛି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇପାରନ୍ତି ବା ବରିଷ୍ଠ ଅଧିକାରୀମାନେ ଦେଇପାରନ୍ତି, ସେତେବେଳକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ବର୍ତ୍ତମାନ ଯାହା ଆପଣ ଚିତ୍ର ଦେଖୁଛନ୍ତି, କଣ୍ଟ୍ରୋଲ ରୁମରେ ସେ ସିଧାସଳଖ ଭାବରେ ସମୀକ୍ଷା କରୁଛନ୍ତି ଯେ ବାତ୍ୟା ପରବର୍ତ୍ତୀ ସ୍ଥିତି କଣ ରହିଛି, କଣ କ୍ଷୟକ୍ଷତି ହେଇଛି ଏବଂ କିଭଳି ତ୍ୱରାନ୍ୱିତ କରାଯିବ। ବିଦ୍ୟୁତ ସଂଯୋଗଠୁ ଆରମ୍ଭ କରାଯାଇ ଜଳ ସମ୍ପଦ ବିଭାଗ ସହିତ, ତା ସହିତ ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ କରାଯାଉଛି ସେ ସବୁ ବିଭାଗ ସହିତ ମଧ୍ୟ ସମନ୍ୱୟ ରଖାଯାଉଛି।
ନିଶ୍ଚିତ ଭାବରେ ସରକାରଙ୍କ ଆଗରେ ଏକ ବଡ଼ ଚ୍ୟାଲେଞ୍ଜ ଥିଲା ଜିରୋ କାଜୁଆଲିଟି ମିଶନ ମୋଡରେ ସରକାର ଆଗକୁ ମଧ୍ୟ ପଦକ୍ଷେପ ନିଶ୍ଚିତ ଭାବରେ ଆଗରୁ ପଦକ୍ଷେପ ନେଇଥିଲେ। ବାତ୍ୟା ପୂର୍ବବର୍ତ୍ତୀ ସ୍ଥିତିରେ ଆମେ ଦେଖିଛେ କିଭଳି ଭାବରେ ଘନ ଘନ ବୈଠକ କରାଯାଉଥିଲା, ସମୀକ୍ଷା କରାଯାଉଥିଲା। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଲଗାତାର ଭାବରେ ମନିଟରିଂ କରୁଥିଲେ, ଅନୁଧ୍ୟାନ କରୁଥିଲେ ଯେ କ'ଣ ସ୍ଥିତି ରହିବ। ଏବଂ ଯେତେବେଳେ ବାତ୍ୟା ପରବର୍ତ୍ତୀ ସ୍ଥିତିରେ ସରକାରଙ୍କ ପାଇଁ ବର୍ତ୍ତମାନ ରେଷ୍ଟୋରେସନ ପ୍ରକ୍ରିୟା ବା ସ୍ୱାଭାବିକତା କେମିତି ଫେରିବ, ତାକୁ ନେଇକରି ବର୍ତ୍ତମାନ ଆଲୋଚନା। ତ ଇଏ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ, କାରଣ ଆଜି ହୁଏତ ବର୍ଷା ମଧ୍ୟ ଅଧିକ ରହିବ, ତେଣୁ ଡବଲ ଚ୍ୟାଲେଞ୍ଜ ସରକାରଙ୍କ ଆଗରେ ବା ଡବଲ ଆହ୍ୱାନ ଥିଲା। ତେଣୁ ତାକୁ କେମିତି ମୁକାବିଲା କରାଯାଇପାରିବ ଏବଂ ଯଦି ପାଗରେ ସ୍ୱାଭାବିକତା ଫେରୁଛି ତାହେଲେ ନିଶ୍ଚିତ ଭାବରେ ରେଷ୍ଟୋରେସନ ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ସ୍ୱାଭାବିକ ହୋଇଯିବ ଏବଂ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ ଏବଂ ଆରମ୍ଭ ମଧ୍ୟ କିଛି କିଛି ସ୍ଥାନରେ ହୋଇଗଲାଣି ରେଷ୍ଟୋରେସନ।